ଓଡ଼ିଆ ଲାଙ୍ଗୁଏଜ କ୍ଲାସିକାଲ ଲାଙ୍ଗୁଏଜ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ପରିଶ୍ରମ ପରେ କ୍ଲାସିକାଲ ଲାଙ୍ଗୁଏଜ କରାଗଲା। ଏଇଟା କେବେ ହେଲା? 2014 ଫେବୃଆରୀରେ ହେଲା ଉପା ସରକାରରେ। ତାପରେ 10 ବର୍ଷ ହେଇଗଲା, 10 ବର୍ଷ ଏନଡିଏ ସରକାର ଅଛି, ଗୋଟେ ଟଙ୍କା ଦେଇନାହାନ୍ତି for language. If it is a classical language, Bharat ସରକାରଙ୍କର ଭୂମିକା ରହୁଛି ଲାଙ୍ଗୁଏଜ କେମିତି ପ୍ରମୋଟ କରିବେ। Neither they have promoted, not they have given a single rupee. ଯଦି ବିଜେପି କହିଦେବେ ଆମେ ଓଡ଼ିଆ ଲାଙ୍ଗୁଏଜ ପ୍ରମୋସନ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛୁ, we will accept it.
ବୁଧବାର ଭୋର ସକାଳୁ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ 3 ଦିନ ତଳେ ଦିଆଯାଇଥିବା ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଟାର୍ଗେଟ କରି ଓଡ଼ିଆ ଭାଷା ଓ ସଂସ୍କୃତି ପାଇଁ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କହିଥିଲେ। ଓଡ଼ିଆ ଭାଷା ଓ ଅସ୍ମିତା ବିପଦରେ ଅଛି ବୋଲି ବିଜେପି ମିଛ ପ୍ରଚାର କରୁଛି ବୋଲି କହିଥିଲେ। ଯଦି ଓଡ଼ିଆ ଭାଷା ପାଇଁ ଏତିକି ଦରଦ ଅଛି, ତାହେଲେ ବିଗତ 10 ବର୍ଷରେ କେନ୍ଦ୍ର କ୍ଷମତାକୁ ଆସିବା ପରେ ମଧ୍ୟ ଟଙ୍କାଟିଏ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁଦାନ ଦେଇନାହାନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କରିଥିଲେ। ତେବେ ଏ ସାମ୍ବାଦିକମାନଙ୍କ ଆଗରେ ଏ କହିଛନ୍ତି, ଯାହା କହିଛନ୍ତି, ଯାହାକୁ କାଉଣ୍ଟର କରି ଆଜି ରାଜ୍ୟ ବିଜେପି ମୁଖପାତ୍ର ବରଗଡ଼ରେ ସତ୍ୟବ୍ରତ ପଣ୍ଡା ତଥ୍ୟ ସହ ପାଣ୍ଡିଆନ ବାବୁଙ୍କ ମୁଣ୍ଡ କାମ କରୁନାହିଁ ବୋଲି ସେ ପ୍ରଥମେ ଏ ତଥ୍ୟ ଦେଖନ୍ତୁ, ତାପରେ ସାମ୍ବାଦିକ ସମ୍ମିଳନୀ କରନ୍ତୁ ବୋଲି କହିଛନ୍ତି। ଆମେ ମଧ୍ୟ ସେଇ ସତ୍ୟବ୍ରତ ପଣ୍ଡା ଯାହା କହିଛନ୍ତି, ଯିଏକି ବିଜେପି ମୁଖପାତ୍ର, ତାହା ବି ଆପଣମାନଙ୍କ ସାମ୍ନାକୁ ଆଣୁଛୁ। ଆପଣମାନେ ସେଇ ଯେଉଁ କାଉଣ୍ଟର ବାଇଟ୍ ଅଛି, ତାହା ମଧ୍ୟ ଆମେ ଦେଖେଇବୁ। ତାହାକୁ ମଧ୍ୟ ଆପଣମାନେ ଦେଖନ୍ତୁ, ଆଉ କିଏ ସତ କହୁଛି ଆଉ କିଏ ମିଛ କହୁଛି, ଆପଣମାନେ ବିଚାର କରନ୍ତୁ।
ଭିକେ ପାଣ୍ଡିଆନ ସତ୍ୟ ସହିତ ଲୁଚୁକାଳି ଖେଳୁଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଭାବରେ ଥିଲେ, କାର୍ଯ୍ୟ କରିଥିଲେ, ସରକାରୀ ତନ୍ତ୍ରକୁ ଠିକ୍ ଭାବରେ ଜାଣିଛନ୍ତି। ସେ ଜାଣିଛନ୍ତି ଯେ 2020-21ରେ ଏଇ ଯେଉଁ କ୍ଲାସିକାଲ ଲାଙ୍ଗୁଏଜ ପାଇଁ କେନ୍ଦ୍ର ସରକାର 8 ଲକ୍ଷ ଟଙ୍କା ଦେଇଥିଲେ ଏବଂ 23-24ରେ ତାହା 138 ଲକ୍ଷ ଟଙ୍କାରେ ପହଞ୍ଚିଛି। ଏ ଅର୍ଥ ରାଜ୍ୟ ସରକାରଙ୍କୁ କ୍ଲାସିକାଲ ଲାଙ୍ଗୁଏଜ ଭାବରେ ଓଡ଼ିଶାର ବିକାଶ ପାଇଁ, ତାର ଗବେଷଣା ପାଇଁ ପ୍ରଦାନ କରାଯାଇଛି। ଯଦି ଏ ସତ୍ୟକୁ ସ୍ୱୀକାର କରିବା ପାଇଁ ଅସମର୍ଥ ଭିକେ ପାଣ୍ଡିଆନ, ତାହେଲେ ତାଙ୍କର ଏ ଅସହାୟତା ପ୍ରତି ମୁଁ କେବଳ ସମବେଦନା ଜଣାଇପାରିବି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।